ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଗୋଟା କଲରା ଭଜା। ସେଥିପାଇଁ ଫାଷ୍ଟ ମୁଁ ନେଇଛି ସୋରିଷ ବାଟର ପେଷ୍ଟ। ସେଥିରେ ମୁଁ ଆଡ଼୍ କରିଛି କିଛି ତେଲ, ଲଙ୍କା ପାଉଡ଼ର, ହଳଦୀ ଆଉ ଲୁଣ। ତାକୁ ଭଲସେ ଏଠି ମୁଁ ଗୋଳେଇ ନେଲି। ଏଠି ଯେଉଁ ଗୋଟା କଲରାକୁ କାଟିକି ମୁଁ ଟିକେ ତାକୁ ସିଝେଇକି ରଖିନେଇଛି। ତା ଭିତରେ ମୁଁ ଏଠି ଦେଇଦେବି ସେ ଯେଉଁ ପେଷ୍ଟ କରିଛନ୍ତି, ପେଷ୍ଟକୁ ଦେଇକି ତାକୁ ଆଉଥରେ ଭଲସେ ଭାଜିବା। ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ସବୁ ପେଷ୍ଟକୁ ତା ଭିତରେ ପୁରେଇ ଦେଇଛି। ତା ଉପରେ ବି ଭିତରେ ଆଉ ଉପରେ ବି ଟିକେ ଟିକେ ତାକୁ କୋଟ୍ କରିକି ଲଗେଇକି ଏମିତି ରଖିନେବି। ଏମିତି ସବୁ କଲରାକୁ ତା ଦେହରେ ପୁର ଟାଇପ୍ର ଦେଇ ଦେଇକି ରଖିନେବି। ଆପଣ ଚାହିଁଲେ ବି ଛୋଟ ଛୋଟ ପିଆଜକୁ ବି କାଟିକି ମସଲା ଦେହରେ ଗୋଳେଇକି ତା ଦେହରେ ଦେଇପାରିବେ। ତ ହେଇଗଲା ଆମର। ଏଇଭଳି ଭାବରେ ସବୁ କଲରାକୁ ତା ଭିତରେ ପୁର ଦେଇକି ରଖିନେଲି। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଆଡ଼୍ କରିନେଉଛି। ସେଥିରେ ମୁଁ ଏଇ ଗୋଟା କଲରା ସବୁ ଭାଜି ନେବି। ଗୋଟା କଲରା ପଖାଳ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ଖରା ଦିନରେ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ପଖାଳ ଭାତ ସହିତ ଗୋଟା କଲରା ଭଜା। ମୁଁ ଏଇ ଲୋ ଫ୍ଲେମ୍ରେ ମୁଁ ତାକୁ ଭଲସେ ଫାଷ୍ଟ ଗୋଟେ ସାଇଡ଼୍ ଭାଜି ନେବି। ଟିକେ କଲରାଟା ସିଝେଇ ଦେଲେ ବେଶୀ ସମୟ ଲାଗେନି ସିଝିବା ପାଇଁ। ଆଉ ଯଦି ଆପଣ କଞ୍ଚା ଭାଜିବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଲୋ ଫ୍ଲେମ୍ରେ ଭାଜିଲେ ସେ ହେଇଯିବ। ନହେଲେ ହାଇ ଫ୍ଲେମ୍ ଦେଇଦେଲେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ମୁଁ ଏଠି କିଛି ସମୟ ଆଉ ଟିକେ ମସଲାଟା ଭିତରେ ହେବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେଲି। ପ୍ରାୟ 5-7 ମିନିଟ୍ ଘୋଡ଼େଇକି ପୁଣି ଏଇଭଳିଆ ଭାବେ ମୁଁ ଭାଜି ନେଇଛି। ତେଣୁ ଆମର ପ୍ରାୟ ମୁଁ ସବୁ ସାଇଡ଼୍ ଓଲଟେଇକି ମୁଁ ଭାଜି ନେଲି। ପ୍ରାୟ ଆମର ଟିକେ କଲରା ଆମର ହେଇଗଲାଣି। ଯେତେ ଲୋ ଫ୍ଲେମ୍ରେ ଭାଜିବେ କଲରାଟା, ସେତେ ଭଲସେ ଭିତରଟା ସିଝିବ ଆଉ ଭଲ ପୋଡ଼ ପୋଡ଼ ହେବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ ଯଦି ଆପଣଙ୍କର ମାନେ ଫ୍ଲେମ୍ ହାଇ କରିଦେବେ, ତ ଉପରଟା ପୋଡ଼ିଯିବ, ଭିତରଟା ଜମାଟେ ସିଝିବନି ଆଉ ଭଲ ବି ଲାଗିବନି। ଏଠି କଲରା ଆମର ହେଇଗଲାଣି। ମୁଁ ଗୋଟେ ଜାଗାକୁ ଖୋଲି ନେଉଛି। ଆପଣମାନେ ବି ଏଇଭଳିଆ ଭାବେ କଲରା ଗୋଟା ଭାଜିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର।